ବନ୍ଧୁଗଣ, ନମସ୍କାର। ଛତିଆ ବଟରେ ମା ଶାରଳା ଦେବୀଙ୍କ 19ତମ ବାର୍ଷିକ ଉତ୍ସବ ହୋଇଯାଇଛି। ଏହି ଉତ୍ସବରେ ଏକ ବାଳକ ର୍ଜିନା ହୋଇ ମାଟିରୁ 3 ଫୁଟ ଉଚ୍ଚତାରେ ଦେଖିବାକୁ ମିଳିଥିଲା। ଏକ ବାଳକ ଋଷି ରୂପରେ ମାଟିରୁ 3 ଫୁଟ ଉଚ୍ଚତାରେ ଦେଖିବାକୁ ମିଳିଥିଲା। ସତ୍ୟ କ'ଣ? ସେମାନେ ଉଚ୍ଚରେ ମାଟିରୁ 3 ଫୁଟ ଉଚ୍ଚରେ କେମିତି ବସିଛନ୍ତି? ସତ୍ୟ ଆସନ୍ତୁ ଜାଣିବା, ତାଙ୍କଠୁ ପଚାରି ବୁଝିବା। ଇଏ କିଏ, କେମିତି ଏ ବସିଛନ୍ତି ଏତେ ଉଚ୍ଚରେ? ବହୁତ ଲୋକ ଦେଖିବାକୁ ତାଙ୍କୁ ଆସୁଛନ୍ତି, ଆକର୍ଷଣୀୟ ହେଇଛି। ଆସନ୍ତୁ ବୁଝିବା, ପୁରା ବିଷୟ ଉପରେ ଟିକେ ନଜର ପକାଇବା।
କେଶବ ଚୌଧୁରୀ, କେଶବ। ଏଇଠି ପଟଣା। ମଲରୁ। ଶିଖେଇଦେଲେ ଲୋକ। ଆମେ କେବେ କରିନଥିଲୁ, ଆଜି ଆମକୁ ପିନ୍ଧେଇଲେ, ଆମେ ଆମର ଏମିତି ଏମିତି ହେଇଛୁ।
ନା ନା, ଏଇଟା ନୁହଁ, ତାର ଅଛି, ମେନ୍ଟା ଅଛି।
ଏଇଟା ଅଛି ନବମ। ସ୍ୱାହା, କାଟ ମାଟି ହେଲା, କ୍ୟାମେରା ମାଟି ହେଲା, ଦେଖିବ ଭଲ।
ଆପଣଙ୍କର ପରିଚୟ ଟିକେ ଦେଲେ।
ମୋ ନାଁ କଣ? ମୋ ନାଁ ହିମାଂଶୁ ନାଥ।
ତମେ ଆଜି ଯୋଉ ସାଧୁ ବେଶ ହେଇଛ, ସାଧୁ ବେଶରେ ଆପଣ ଗୋଡ ଲାଗିନାହିଁ ତଳେ, ଯେ ଶୂନ୍ୟରେ ବସିଛ, ଇଏ କଳା କୋଉଠି ଶିଖିଲ?
ଏ ଶିଖେଇଛନ୍ତି ଆମକୁ।
କୋଉଠି ଶିଖିଲ?
ବାବା ନେଇ ଶିଖେଇଛନ୍ତି ଆମକୁ।
ବାବା ନେଇ ଶିଖେଇଛନ୍ତି। କୋଉ ବାବା ତମର ଗୁରୁ?
ବାବା ନେଇ।
ବାବା ନାଁ କଣ?
ଶୁଭମୁଆ।
ଏ ଯୋଉ କଳା କରିକି ଆଜି ଉତ୍ସବରେ, ମା ଶାରଳାଙ୍କ ଉତ୍ସବରେ ଦେଖାଉଛ, କଣ ତମର ଅନୁକରଣ ଅନ୍ୟ ପିଲାମାନେ କରିବେ?
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
କ୍ଲାସ କରୁଛ, କଳା ପ୍ରଦର୍ଶନୀ ଦେଖେଇ ପାରୁଛ। ଦେଖିବା କେମିତି ଗୋଡ ତମର ମାନେ ତଳେ ଗୋଡ ଲାଗୁନାହିଁ, ସେ କେମିତି ଶୂନ୍ୟରେ ଯେମିତି ବସିଲା ଭଳିଆ ଦେଖା ଯାଉଛନ୍ତି, ଟିକେ ସମସ୍ତେ ଦେଖନ୍ତୁ।
ବନ୍ଧୁଗଣ, ଦେଖୁଥିଲେ, ଶୁଣୁଥିଲେ, ର୍ଜିନା ବାଳକ ନବମ ଶ୍ରେଣୀରେ ପଢୁଛନ୍ତି, ଋଷି ବାଳକ ଅଷ୍ଟମ ଶ୍ରେଣୀରେ ପଢୁଛନ୍ତି। ସେ ଆଜି ଏ କଳାକୁ ଆପଣେଇ ଖୁବ ଚର୍ଚ୍ଚାରେ ଯେ ଏକ ଯନ୍ତ୍ର ମାଧ୍ୟମରେ ସେ ପରିବେଷଣ କରୁଛନ୍ତି। ଆଉ ଏହି ପରିବେଷଣ ଖୁବ ଚର୍ଚ୍ଚାରେ, ଶ୍ରଦ୍ଧାଳୁ ତାଙ୍କୁ ଦେଖିବାକୁ ବହୁତ ଜାଗାରୁ ସମାଗମ ହେଇଥିଲେ।